ପେସା ଶିକ୍ଷକତା ହେଲେ ନିଶା ଶିକ୍ଷାଦାନ। ଚାକିରିରେ ଥାଆନ୍ତୁ କିମ୍ବା ଅବସରରେ, ପଇସା ମିଳୁ ଅବା ନ ମିଳୁ, ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଛାତ୍ର ଜୀବନରୁ ନିଜର ବୃତ୍ତିଗତ ପ୍ରତି ଗଢ଼ି ତୋଳିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟ ପ୍ରତି ସଚେତନ ରହି ଏକ ମଣିଷ ତିଆରି କାରଖାନା ଭାବରେ ନିଜକୁ ଗଢ଼ି ତୋଳିଛନ୍ତି ଗୁରୁଶ୍ରୀ ଶିକ୍ଷକ ହରିହର ରାଉତରାୟ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଦୃଷ୍ଟିରୁ ଗୁରୁଶ୍ରୀ ହରି ସାରଙ୍କ କଥା ପଡ଼ିଲେ ଅତ୍ୟନ୍ତ ହୃଦୟର ସହ ଭକ୍ତିରେ ମୁଣ୍ଡ ନଇଁ ଆସେ ତାଙ୍କଠାରୁ ଶିକ୍ଷାଦାନ କରିଥିବା ଛାତ୍ରମାନଙ୍କ କ୍ଷେତ୍ରରେ। ଆଜି ସେ ଗୁରୁଙ୍କ ବିଷୟରେ ପଦିଏ କଥା ଆମେ କହିବୁ। ଶ୍ରେଣୀ ମଧ୍ୟରେ କୋଳାହଳ, ଗୁରୁଜୀ ପାଦ ଥାପିଲେ ନୀରବତା ପରିବେଶ, ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ, ଏହି ପ୍ରକ୍ରିୟାରୁ ନିଜର ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ହରି ସାର୍। ନିଜର ଶିକ୍ଷାଦାନରେ ଗରିବ ହୁଅନ୍ତୁ କିମ୍ବା ବଡ଼ ଘର ପିଲା, ସଭିଏଁ ସମାନ ହରି ସାର୍ଙ୍କ ପାଇଁ। ସମାଜରେ ଛାତ୍ରଛାତ୍ରୀଙ୍କୁ ମଣିଷ କରିବା ସହିତ ନିଜ ପିଲାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଶିକ୍ଷକ ହରିହର ରାଉତରାୟ। ପାରାଦୀପ ଅଠରବାଙ୍କି ମା ଅମ୍ବିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପ୍ରତିଷ୍ଠାତା 1961 ମସିହାରେ ନିଜ ପ୍ରଥମ ଶିକ୍ଷକତା ଆରମ୍ଭ କରିଥିଲେ କୁଜଙ୍ଗ ବିବି ହାଇସ୍କୁଲରୁ। ଏହାପରେ ଜଗତସିଂହପୁର, କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ ମଧ୍ୟ 1990 ମସିହାରେ ପାଦ ରଖିଥିଲେ ପାରାଦୀପର ଅଠରବାଙ୍କି ମା ଅମ୍ବିକା ହାଇସ୍କୁଲରେ। ଏଇଠୁ ଆରମ୍ଭ ହୋଇଥିଲା ହରି ସାରଙ୍କର ଗରିବ ଅନଗ୍ରସର ପିଲାମାନଙ୍କୁ ନିରନ୍ତର ଶିକ୍ଷାଦାନ ପ୍ରକ୍ରିୟା। ସେ ସମୟରେ ଅଠରବାଙ୍କି ଅଞ୍ଚଳରେ ସାଧାରଣତଃ ଶ୍ରମିକ ଶ୍ରେଣୀର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ପିଲାମାନେ କିପରି ଉଚ୍ଚ ଶିକ୍ଷିତ ହୋଇପାରିବେ, ତାହାକୁ ଲକ୍ଷ୍ୟ ରଖି ହରିହର ସାର୍ ଅମ୍ବିକା ସ୍କୁଲକୁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଭାବରେ ନିର୍ମାଣ କରିବାକୁ ଦେଖିଥିବା ସ୍ୱପ୍ନକୁ ଆଜି ସାକାର କରିପାରିଛନ୍ତି।
ଆମ କ୍ଲାସ୍କୁ ଆଚାର୍ଯ୍ୟ ହରିହର ଦାସ ଆସନ୍ତି ପଢ଼ିବା ପାଇଁ। ସେ ବହୁତ ଭଲ ଇଂଲିଶ କହନ୍ତି, ଇଂଲିଶ ବି ପଢ଼ାନ୍ତି ବହୁତ ଭଲ। ଯିଏ ଇଂଲିଶ ପଢ଼ି ଜାଣିନଥିବ କି ଶିଖିନଥିବ, ସେ ତାଙ୍କୁ ଏତେ ଭଲ ଶୈଳୀରେ ପଢ଼ାନ୍ତି କି ବହୁତ ସହଜରେ ବୁଝି ହେଇଯିବ। ଆଉ ଇଂଲିଶ ଗ୍ରାମାର ସେ ବହୁତ ଭଲ କହନ୍ତି, ପଢ଼ାନ୍ତି ବି ବହୁତ ଭଲ, ବୁଝିବାକୁ ବହୁତ ସହଜ ହୁଏ। ସେ କିଛି ବହି ବି ଲେଖିଛନ୍ତି, ଗ୍ରାମାର ବହି, ଯାହା ବିଜ୍ଞାନ ପୁସ୍ତକ ମେଳାରେ ମିଳେ। ଆଉ ସାର୍ ପଢ଼େଇଲା ବେଳେ ବହୁତ ଖୁସିରେ ପଢ଼ାନ୍ତି, ଆମକୁ ବହୁତ ଭଲ ଲାଗେ ପଢ଼ିବାକୁ, ବୁଝାନ୍ତି ବି ବହୁତ ସୁନ୍ଦରରେ।
ମୁଁ ସାର୍ଙ୍କୁ ପଚାରେ, ସାର୍ ମାନେ ବାବୁମାନେ ଆସୁଛନ୍ତି, ପୁଅମାନେ ଇଏ କରି ନା, ସମସ୍ତେ ମୋତେ ଡାକୁଛନ୍ତି ଯିବା ରହିବା ପାଇଁ। କେହି ସବୁ କଥା ମୋର ବୁଝୁଛନ୍ତି, ସବୁ କରୁଛନ୍ତି, ସବୁ ପୁଅମାନେ ଆସୁଛନ୍ତି, ସବୁ ବୋହୂମାନେ କଥା ହେଉଛନ୍ତି ସମସ୍ତେ। ପ୍ରତି ଘଣ୍ଟାକରେ ଚାରି ପୁଅ, ପାଞ୍ଚ ପୁଅ, ପାଞ୍ଚ ବୋହୂ, ତାମାନେ ଚିନ୍ତା କରେ କେତେ କେତେ ସମୟ ତାଙ୍କର ପଡ଼ୁଥିବ। ତେଣୁ ସମସ୍ତେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଝିଅ କଥା ହେଉଛି ବମ୍ବେରୁ ବି। ତେଣୁ ମୁଁ ସମସ୍ତେ ଭଲରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେମାନେ ବହୁତ ଭଲରେ ଅଛନ୍ତି। ତେଣୁ ମୁଁ ଟିକେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଯେଉଁ ପାଠ ପଢ଼ାଇ ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି, ଆଜି ସେମାନେ ପଦପଦବୀରେ ଭଲ ଜାଗାରେ ଅଛନ୍ତି। ମୁଁ ଆଉ ଯେଉଁ ପିଲାମାନେ ରହିଲେ, ମୋ ପିଲା ସେମାନେ ନହେଲେ ବି ସେ ପିଲାମାନେ କେମିତି ପାଠ ପଢ଼ିକିରି ଭଲ ମଣିଷ ହେବେ, ମୁଁ ଶେଷ ଜୀବନ 80 ବର୍ଷ ବୟସରେ ବି ଆହୁରି ବଞ୍ଚିଥିବି, ଯେତେ ପର୍ଯ୍ୟନ୍ତ ମୁଁ ଚାଲୁଥିବି, ମୋ ପାଟି ଯେତେ ପର୍ଯ୍ୟନ୍ତ ଚାଲୁଥିବ, ସେ ପର୍ଯ୍ୟନ୍ତ ମୁଁ ସ୍କୁଲରେ, ଏଇ ଅମ୍ବିକା ସ୍କୁଲରେ ପାଠ ପଢ଼ାଉଥିବି।
ବିଦ୍ୟାଳୟର ଉନ୍ନତି ଓ ନିରନ୍ତର ଶିକ୍ଷା ପ୍ରଦାନରେ ବ୍ୟସ୍ତ ଭିତରେ ସମୟ ବାହାର କରି ପ୍ରକାଶ କରିଛନ୍ତି ଇଂରାଜୀରେ ଅନେକ ପାଠ୍ୟପୁସ୍ତକ, ଯାହାକି ପିଲାମାନଙ୍କୁ ଇଂରାଜୀ ପଢ଼ିବାରେ ସହଜସାଧ୍ୟ ହେଉଛି। ଇଂରାଜୀରେ ନିପୁଣ ହରିସାରଙ୍କ ପାଖରେ ବିଦ୍ୟାଳୟ ଛାତ୍ରଙ୍କ ବ୍ୟତୀତ ଅନେକ କଲେଜ ଛାତ୍ରମାନେ ଧାଇଁ ଆସନ୍ତି ଅମ୍ବିକା ସ୍କୁଲକୁ। ଏହି ଶିକ୍ଷାଦାନ ଭିତରେ ନିଜ ପରିବାରକୁ ଦୂର କରିଦେଇଛନ୍ତି। ନିଜର ଉଚ୍ଚ ଶିକ୍ଷିତ ପରିବାରରୁ ତିନି ପୁଅ ଏବେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବା କ୍ଷେତ୍ରରେ ଉଚ୍ଚ ପଦବୀରେ ରହିଥିବା ସମୟରେ ଦୁଇ ପୁଅ ଆମେରିକାରେ ଏବଂ ଏକମାତ୍ର ଝିଅ ବିବାହ କରି ମୁମ୍ବାଇରେ ରହୁଛନ୍ତି ଏବଂ ଭଲ ଆଙ୍କର ସହିତ ସ୍କ୍ରିପ୍ଟ ଲେଖିବାରେ ମଧ୍ୟ ସୁନାମ ରହିଛି। ପତ୍ନୀ ଆରପାରିକୁ ଯିବା ପରେ ଏବଂ ପିଲାମାନଙ୍କ ସମସ୍ତେ ଉଚ୍ଚ ପଦପଦବୀରେ ଥାଇ ମଧ୍ୟ ଶିକ୍ଷାଦାନ ପାଇଁ ବିଳାସ ବ୍ୟସନ ଜୀବନଠାରୁ ଅନେକ ଦୂରରେ ରହିଛନ୍ତି ହରିସାର। ଅମ୍ବିକା ସ୍କୁଲକୁ ପରିପୂର୍ଣ୍ଣ କରିବାରେ ନିଜ ପ୍ରଚେଷ୍ଟା ସହିତ ସ୍ଥାନୀୟ ଲୋକଙ୍କୁ ସାଥିରେ ନେଇ ବିଦ୍ୟାଳୟ ଉନ୍ନତିରେ ଲାଗିପଡ଼ିବା ସମୟରେ ଯାହା କିଛି ଅଧୁରା ରହିଥିଲା, ତାହାକୁ ପୂରଣ କରିବାରେ ନିଜ ପିଲାମାନେ ସାହାଯ୍ୟ କରୁଥିବା କହିଛନ୍ତି ହରିସାର।
ମୁଁ ପ୍ରଥମେ ଚିନ୍ତା କଲି ଯେ ପାରାଦ୍ୱୀପ ବନ୍ଦରରେ ଏଇଟା ହେଲା ମୁଖଶାଳା, ଅଠରବାଙ୍କି ହେଲା ମୁଖଶାଳା, ଏଠି କିନ୍ତୁ ଗୋଟେ ସ୍କୁଲ ବୋଲି କିଛି ନାହିଁ। ଏଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଟିକେ ପାଠଶାଠ ଟିକେ ବିଶେଷ ଜାଣିନାହାନ୍ତି, ପାଠ ପାଠ ପଢ଼ିନାହାନ୍ତି, ବିଭିନ୍ନ ପ୍ରକାର ଲେବର କାମ କରନ୍ତି। ତେଣୁ ଏଇମାନଙ୍କର ପିଲାମାନଙ୍କର କେମିତି ଶିକ୍ଷାଗତ ସମ୍ପର୍କ ସେମାନଙ୍କର ଆସିବ, ସେଥିପାଇଁ ଚିନ୍ତା କରିକିରି ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ। I have taken all endeavour. ମୁଁ ସବୁ ପ୍ରକାର ଚେଷ୍ଟା ନେଇଛି, ମ୍ୟାନେଜମେଣ୍ଟ ପାଖରୁ ଜମି ଆଣିବା, ଏ ସବୁ ଏଭ୍ରିଥିଙ୍ଗ I Don.
ଏଇ ଯେଉଁ ସେ ସ୍କୁଲ କରିଛନ୍ତି ଅଠରବାଙ୍କି ମା ଅମ୍ବିକା ହାଇସ୍କୁଲ, ଏଠି ଏଇ ଯେଉଁ ଏରିଆ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସେମାନେ କ୍ୱାର୍ଟର୍ସ ଯାଇପାରୁନଥିଲେ। ଯାହା ହଉ ସେ ସ୍କୁଲ କରି ତାଙ୍କ ଜୀବନରେ ଦୀର୍ଘ 60 ବର୍ଷ ହେଲା ସିଏ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ଇଂରାଜୀରେ ତାଙ୍କର ବହୁତ ଅଗାଧ ଜ୍ଞାନ, ଯେଉଁଟାକି ଶେଷ ସୀମା ପର୍ଯ୍ୟନ୍ତ ରହିଛି। ଏବଂ ସେ ମଧ୍ୟ ଇଂରାଜୀରେ ବହୁତ ପୁସ୍ତକ ରଚନା କରିଛନ୍ତି ଛୋଟ ପିଲାମାନଙ୍କ ପାଇଁ, ଅଷ୍ଟମ, ନବମ, ଦଶମ, ଏପରିକି +3 ପର୍ଯ୍ୟନ୍ତ ସେ ମଧ୍ୟ ଗ୍ରାମାର ବହି, ଟ୍ରାନ୍ସଲେସନ୍ ବହି ନିଜେ ଲେଖିଛନ୍ତି ଏବଂ ପ୍ରକାଶ ପାଇଛି।
ଶେଷରେ ନିଜ ଜୀବନର ପରିଣତ ବୟସରେ ପାଦ ଦେଇଥିଲେ ମଧ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଶିକ୍ଷାଦାନ ଜାରି ରଖିବେ ବୋଲି କହିବା ସହିତ ଶିକ୍ଷାଦାନରେ ବ୍ୟବସାୟୀକରଣକୁ ଘୋର ବିରୋଧ କରିଛନ୍ତି। ସମସ୍ତ ଶିକ୍ଷକମାନେ ନିରନ୍ତର ଶିକ୍ଷା ପ୍ରଦାନରେ ବ୍ରତୀ ହୋଇ ଛାତ୍ରଛାତ୍ରୀମାନେ କିପରି ଭାବରେ ଶିକ୍ଷାରେ ମନୋନିବେଶ କରି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।